ପାମ୍ପଡ଼ ଛାଣୁ ଛାଣୁ ତେଲ ବାଜିକି ଫଟୋ ହେଇଗଲାଣି। 200 ଟଙ୍କିଆ ତା ପାଖରେ ଥିଲା, ତାହା ଥିଲାନି। ମାଉସୀ, କେତେଟା ଫୁଲ ନେବ?
ଚଟଣି କରିଦବୁ ଧନିଆ।
ତମେ ଖାଇବନି?
ବଡ
ସେ ଯାଇ ପରଘର ଖଟିବ କେତେ?
ବଡ ଘର ଖଟିବ କାହିଁକି?
ଘର ସବୁ ଘର ଦ୍ୱାର।
ହଁ, ତାର ଘର।
ବାପ 2 ଦିନ ସୁଖ ଗଲେ ଯାଇ ଶ୍ୱଶୁର ଘର ଖଟିବ।
ଆଉ କଣ ଚାଲି ଆସ, ଶାଢ଼ୀ ପିନ୍ଧି ସାଇକେଲ ନେଇ ପଳେଇଛ। ଆଳୁ ଦୁଟା ଦେନି।
Hello everyone, good morning, welcome back to the my YouTube channel Odia ଗୀତାଞ୍ଜଳିକୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ମୋ ଦେହ ଟିକେ ଭଲ ଅଛି। ଆଉ ମାନେ ଥଣ୍ଡା ହେଇଥିଲା ଯେଉଁ, ଏବେ ଟିକେ ମୋତେ ଥଣ୍ଡା ଛାଡ଼ି ଯାଇଛି। ଆଉ ଥଣ୍ଡା ଏତେ ମାତ୍ରାରେ ଆଉ ନାହିଁ, ମାନେ ଥଣ୍ଡା ଅଛି, ମାନେ ଜଷ୍ଟ ଟିକେ ଟିକେ ଅଛି। ତ ଏବେ ସକାଳ ଖାଇବା କେତେବେଳୁ ସରିଗଲାନି, ତ ମୁଁ ଆସିକି ଟିକେ ମାନେ ଗାଧୁଆ ପାଧୁଆ କରିକି ଆସିକି ଟିକେ ବାହାରେ ବୁଲୁଥିଲି। ଖରା ଆଜି ବହୁତ ଜୋରେ ଖରା ହେଉଛି, ଟାଣ ଖରା ହେଉଛି। ଆମର ଏପଟେ ସବୁ ମାନେ ରୋଡ଼ ବନା ହେଉଛି, ତ ଆଉ ସେପଟେ ରୋଡ଼ ବନା ହେଉଛି। ତ ମୁଁ ଆସିକି ଏବେ ଟିକେ ଦାଣ୍ଡରେ ଆସିକି ବୁଲୁଥିଲି। ତ ଆଜି ଆମ ଘରକୁ ମୋ ମାଉସୀ ଆଉ ମୋ ମାମୁଙ୍କ ପୁଅ ଆସିବେ, ତ ସେଥିପାଇଁ ଆଜି ମନଟା ବହୁତ ଖୁସି ଅଛି। ତ ମୋ ମାଉସୀ ଆସିବେ ଆଉ ସନ୍ଧ୍ୟାବେଳକୁ ମୋ ସାନ ମାଉସୀ ମଉସା ଆସିବେ, କାହିଁକିନା ମୋ ମା, ମୋ ଜେଜେମା ଦେହ ଭଲ ନାହିଁ, ତ ସେଥିପାଇଁ ଦେଖିବାକୁ ଆସିବେ। ଆଉ ମୋ ମାଉସୀ ମୋ ମାମୁଙ୍କ ଘରକୁ ଯାଇଥିଲେ, ଆଉ ମାମୁଁ ଘରକୁ ଯାଇଥିଲେ ଯେହେତୁ, ତ ଏଇ ବାଟେ ଦେଇକି ଯିବେ ଆଉ ବୁଲିକି ଖାଇ ପିଇକି ମାନେ ସନ୍ଧ୍ୟାବେଳକୁ ଯିବେ। ଆଉ ଏବେ ମୁଁ ଗାଧୁଆ ପାଧୁଆ ସରିଲାଣି, ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି, କାହିଁକିନା ସେମାନେ ଆସିକି ମାନେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଯାହା ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ମୁଁ ଯାଉଛି ଆଉ ଆପଣଙ୍କ ସହିତ ରୋଷେଇ ଘରେ ପୁରା ଡାଇରେକ୍ଟ ମାନେ ଦେଖାହେବ। ଆଉ ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। କ'ଣ କରୁଛ? ଖାଲି ଫୋନ୍ ଦେଖାଉଛି। ଇଏ ଗୋଟେ ପିଲା ସାଙ୍ଗମାନେ ଦେଖନ୍ତୁ, ମାନେ 24 ଘଣ୍ଟା ଫୋନ୍। ପାଠ ପଢ଼ିବନି ଭାଇ?
ପଢୁଛି।
ରଖିଦିଅ, ରଖିଦିଅ, ରଖିଦିଅ। ଗୁଡୁ, ଗୁଡୁଲୁ, କ'ଣ କରୁଛ? ପାଠ ପଢୁଛ? କ'ଣ ପଢୁଛ ଟିକେ ଦେଖିଦବା। କ'ଣ ପଢୁଛ? ଓ ଆ ସରିନି। 11 କେ ଆଜି ଲେଖିଥିଲ ନା କାଲି ଲେଖିଥିଲ? କାଲି। ଆଉ ଲେଖିବ କିଏ? ଲେଖିଦିଅ, ଲେଖିଦିଅ, ଲେଖିଦିଅ। 1 2 1 2। ଓ ଉପରୁ କ'ଣ ହଉଛି, କ'ଣ ହଉଛି? ହେଁ, ଆସ ଆସ। ହଉଛି କ'ଣ? ଉପରେ ଏଟା ଚଢି ଯାଉଛି। ମୋ ଧନଟା, ଆସ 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 ଆସ। ମୋ ଧନଟା ଟିକେ ଗେଲ କରିଦେବା। ଆଜି କ'ଣ ଖାଇବ?
ଆଜି ଚିକେନ।
ତମେ ଚିକେନ ଖାଇବନି, ତମକୁ ଦିଆହବନି ଚିକେନ। ନାଇଁ, ତମକୁ ଆଜି ଚିକେନ ଦିଆହବନି। ଆଜି ତମକୁ ଚିକେନ ଦିଆଯିବନି। ନାଇଁ, ତମେ ପାଠ ପଢୁନ, ତମେ କିଏ ଚିକେନ ଦବ? ହଉ ହଉ, ଜଲ୍ଦି ଜଲ୍ଦି ଲେଖିଦିଅ। ଚିକେନ ଖାଇବ ଯଦି ଜଲ୍ଦି ଲେଖିଦିଅ। ଲାଇଟ୍ ଦେଇକି ଲେଖ, ଲେଖିଦିଅ, ଲେଖିଦିଅ। ଏବେ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏପଟେ ମୁଁ ଚିକେନ୍ ପାଇଁ ଆଳୁ ଭାଜିକି ରଖିଦେଇଛି, ଆଉ ସେପଟେ ମୋ ନାନୀ ପିଆଜ କାଟୁଛି ଆଉ ପରିବା କାଟି ଦେଉଛି, ମୋତେ ଟିକେ ରୋଷେଇ କରିବାରେ ହେଲ୍ପ କରୁଛି। ଏପଟେ ମୁଁ ଚିକେନ୍ ପାଇଁ ପିଆଜ ଭାଜୁଛି। ଆଉ ମୁଁ ଆଜି ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିନି, ତ ଯେମିତି ନର୍ମାଲ୍ ରୋଷେଇ ହୁଏ ତ ସେମିତି ହେଇଛି, ତ ସେଥିପାଇଁ କିଛି କରିଲିନି। ତାପରେ ଟାଇମ୍ ବି ହେଲାନି। ତ ଏପଟେ ମୋର ଚିକେନ୍ ହେଇ ଆସିଲା। ଏବେ ମୋର ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ। ଆଉ ବୋଉ ସେପଟେ କ'ଣ ନିରାମିଷ ତାର କରିଦେଇଛି। ତାପରେ ଖାଇଲା ବେଳେ ପାମ୍ପଡ଼ ଛାଣିବୁ, ଖାଇବୁ। ଆଉ ପୁରା ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା ସାଙ୍ଗମାନେ।
ବର୍ତ୍ତମାନ ମୋ ମାଉସୀ ଆସିକି ପହଞ୍ଚିଗଲେ। ବାଇନା ଆମ କାଇଁ?
ସାଙ୍ଗେ ସାଙ୍ଗେ ଆମର
କଣ ରେ ବାଇନା, କଣ ଶୁଖୁଆ?
ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆସିକି ଏପଟେ ମୁଁ ମାନେ ପାମ୍ପଡ଼ ଛାଣୁଛି। ତ ଜଲ୍ଦି ଜଲ୍ଦି ଛାଣିବା ଭିତରେ ମୋର ହାତରେ ଟିକେ ଫଟକା ହେଇଯାଇଛି ତେଲ ପଡ଼ିକି। ତ ଜଲ୍ଦି ଜଲ୍ଦିରେ ଏମିତି ଛାଣିଲେ ଏମିତି ହୁଏ। ତ ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛାଣୁଛି ସାଙ୍ଗମାନେ, ଦେଖନ୍ତୁ, କାହିଁକିନା ତେଲକୁ, ଗରମ ତେଲକୁ ମୋର ବହୁତ ଭୟ। ତ ସେଥିପାଇଁ ତ ସବୁବେଳେ ମୁଁ ଯେତେବେଳେ ବି ପାମ୍ପଡ଼ ଛାଣେ, ପୁରୀ ଛାଣେ, ମାଛ ଭାଜେ, ଏମିତି ସବୁବେଳେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛଣାଛଣି। ତେଲ ଜିନିଷକୁ ମୋର ବହୁତ ମାନେ ଡର। ଏପଟେ ମୁଁ ଛାଣିବା ଭିତରେ ଏମିତି ପାମ୍ପଡ଼ ଖାଉଛି। ତ ଏଇଟା ମୋର ପୁରୁଣା ଅଭ୍ୟାସ। ତ ମୁଁ ଯେତେବେଳେ ବି ପାମ୍ପଡ଼, ପୁରୀ, ପକୁଡ଼ି ଯାହା ବି ଛାଣେ, ଏମିତି ମୁଁ ଛାଣୁଥାଏ, ଖାଉଥାଏ। ତ ଏଇଟା ମୋର ପୁରୁଣା ଅଭ୍ୟାସ।
ବାଇଗଣ ତରକାରୀ ଭଲ ହେଇଛି ନା? ନାନୀ, ତରକାରୀ ଭଲ ହେଇଛି ନା? ନା ଭଲ ହେଇନି?
ଆଉ କଣ ଚାଲିକି ଆସିବ ସାଇକେଲ? ମୁଁ ସେଇ କଥାଟା ପଚାରୁଛି, ମୁଁ ସାଇକେଲ ଚଲେଇ ଆସିବି। ଆଳୁ ଦୁଟା ଦେନି।
ଭାତ ଖାଉନି ବେଶୀ।
ପାଣି ପାଣି ଅଛି। ପୂଜା କରିବ ନବ। ଏ ଡାଳ ନବାଠି ନଉନ ମାଉସୀ।
ପତ୍ର।
ଏ କିଏ ଇଏ? ମୁନ୍ନା, ମୁନ୍ନା ହିଁ କରିছে। ହଁ, ବାଉ, ପାଣି ଆଣନି ଗୋଟେ ବାଲ୍ଟି। ହଁ, ଗୋଟେ ବାଲ୍ଟିରେ ପାଣି ଆଣ। ମୁଁ ସାର ଦେଇ ଦେଇଥିଲି ତ ନା। ହୁଁ, ଆଉ ଗୋଟେ ବାଲ୍ଟିରେ ଆଣି ସେ ପିଆଜ କଚର ଦେଇଦ।
ଆଜି ଦିନଟା ବେଣୁଷ ରାନ୍ଧିବା, କାଲିକି ତ ରାତି ରୋଷେଇ ଖାଏ।
ହଁ, ଗୋଟେ ଟାଇମ୍ ହେବନି। ତ ଏଠି ଆମର ବାଡ଼ିର ସବୁ ପରିବା ଶାଗ ଫାଗ ତୋଳୁଛୁ। ହଁ, ଦେଇଦଉ। ମାଉସୀ, କେତେଟା ଫୁଲ?
ତମେ ଖାଇବନି? ବାଇରେ ଖାଲି।
ହଁ, ମୁଣ୍ଡିଆ ମାର ଗୁଡୁ। ଦୁଃଖ ନା।
ସେ ଆଇଲେ ମୁଁ ଯିମି।
ଅଜୟ ଭାଇ।
ଦୀପୁ ଭାଇ ବାହାରିଲାନି।
ଆମର ଏଠି ସବୁ ବସିକି ସମସ୍ତେ ଗପୁଛନ୍ତି। ମୋ ମା ମାନେ ମୋ ମାଉସୀ ପୁଅ ଦୁଃଖନ କହୁଛି ଯେ ଦୀପ ଭାଇ ବାହାଘର ହବନି କି? ଆଉ ସବୁ ଦି ଭଉଣୀ ବସିକି ଗପୁଛନ୍ତି। ଦି ଭଉଣୀ ନୁହେଁ, ତିନି ଭଉଣୀ ମାନେ ଆଜି ଏକାଠି ହେଇଛନ୍ତି। ତ ହେଇକି ମାନେ ଗପା ଗପି ଚାଲିଛି।
ଥଣ୍ଡା ଧରିଛି ଭାଇ 2 ଦିନ ହେଲା। ଔଷଧ ଖାଇବି ବୋଲି ସକାଳୁ ଖାଇନି।
ଏସବୁ କରୁଛନ୍ତି କଣ? ତିନିଟା ଝିଅ ଆସିକି ଅଛନ୍ତି, କିଛି କରୁନାହାନ୍ତି।
ଆଉ ତୁ ଆସୁନୁ ଟିକେ କିଛି ଦିନ କରିବୁ, ରହ ଏଇଠି ମାମୁଁ ଘରୁ ଯାନା ତ ମାଉସୀ ଟିକେ ସାହାଯ୍ୟ ହବ। କଣ କହୁଛୁ ଦୁକାନ? ମାଉସୀ ଟିକେ ହେଲ୍ପ କରିବ ଆଉ। ଫିଷ୍ଟ ତାଙ୍କ ଟ୍ୟୁସନ୍।
ପରଘର ଖଟିବ କେତେ? ତୋର ସବୁ
ହଁ, ତାର ଘର।
ବାପ ଘରେ 2 ଦିନ ସୁଖ ଗଲେ ଯାଇ ଶ୍ୱଶୁର ଘରେ ଖଟିବ, ମରିବା ପର୍ଯ୍ୟନ୍ତ ଖଟିବ। ତମେ ଦେଖିପାରିବ ନା ତା ଖଟ?
ତୋ ବୋଉ ଏତେ ଚିନ୍ତାଧାରା ନେଇଛି ଆଉ।
ସେ ଯେମିତି କରିବ ସେମିତି ପାଇବ, ତାର କାମ କରିଥିବ ଯଦି ତାର।
ମାନେ ଏଠି ଯେମିତି ନ କରୁଛି, ସେ ଏମିତି କରିବ ଯେ ତା ଧଣି ଶୁଣିଯିବ।
ବାହାଘର କିଛି ଦେଇନି, ତାକୁ ଠକେଇ ଦେଇଛି।
ବାହାଘର ତୋ ପାଇଁ ଡ୍ରେସ୍ ଆସିଥିଲେ, ତୋ ଡ୍ରେସ୍ ଆସିଥିଲେ, ଆଉ ତୁ ଯାଇକି ତୋ ମନ ପସନ୍ଦରେ ଆଣିବା କଥା ନା।
ଆଣିଥିଲା ଶୁଣ, ନନା ଗଲେ, ନନାକୁ ଗୋଟେ ଦେଇଦେଲେ ଗୋଟେ ଭଲ ପ୍ୟାଣ୍ଟ, କୋଉଠି ତାଙ୍କୁ ଦେଇଦେଲେ କୋଉଠି ନ ହେଇକି ମୋ ବେଳକୁ ଗୋଟେ କଣ ସାର୍ଟ ପଛରେ
କୁଡ କି ହେଲା?
ତୋ ବାହାଘରକୁ ନବୁ ଆଉ
ଗୁଡୁ
କାଲି ବାଟ ଆସିବୁ ନା ପଳେଇବୁ ଡାଇରେକ୍ଟ ନା? ଆଉ କାହିଁକି ଆଉ ଆସିବୁ?
ଏଇ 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 ସବିତା ତରକାରୀ ଖା।
ଦେଇଦେଲେ।
ପୁଷ୍ପାମଣି କାଇଁ?
କାଖେଇ ପାରୁନୁ, କରିବୁ କଣ ତୋ ଜୀବନର? ଛୁଆକୁ ଗୋଟେ କାଖେଇ ପାରୁନି, ଦେଖୁଛୁ ନା?
ସେ ତ କଣ ପତଳା ହେଇଗଲା ଦିନକୁ ଦିନ, କୁକୁର ଭଳିଆ କି ଜଣା ପଡୁଛି।
ତା ବୋଉକୁ କହ ଧରିବ।
ତୁମ ବୋଉ ମତେ କାଖା। ଗୁଡୁ ଧ ତୋ ବୋଉ ତୁମ ବୋଉ।
ଆ ଗୁଡୁ ଆସ ଆସ, ସିଏ ଆସିବନି।
ନା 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 ନା, ବୋଉ ମତେ କାଖା।
ଚାଲ ଚାଲ ଚାଲ। ହେ ଭଗବାନ,
ନା ନା, ମୋ ବୋଉ ମତେ କାଖିବ, ଚାଲ। ମତେ ମୋ ବୋଉ ମତେ କଷ୍ଟ କରି ଜନ୍ମ କରିଛି।
ତୁ ଗୋଟେ ଛୁଆ। ଗୁଡୁ ଆସ, ତା ବୋଉ କାନ୍ଧର ତା କାନ୍ଧେଇକି ନେଇଯା।
କାଖେଇବୁ ନା କୋଉଦିନ?
ବାପା ପୁଣି ଦି ଜଣଙ୍କୁ, ମୁଁ ବା ଦି ଜଣଙ୍କୁ ଧରିକି ନେଇକି ଆସେ। ଆଉ ଟିକେ ଛୋଟ ଥିଲା ଆର ବର୍ଷ।
ମୋ ତୁ ତ ମୋ ତୋ ଚୁଟି ପଡୁଛି।